Guys, good morning and welcome back to my YouTube channel Subhashree Simple Life. ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏବେ ସକାଳ ହେଲାଣି। ମୁଁ ଆପଣମାନଙ୍କୁ ସନରାଇଜ୍ ଦେଖାଉଛି। ଏବେ ସନରାଇଜ୍ ହେଉଛି, କେତେ ସୁନ୍ଦର ଦେଖାଯାଉଛି। ଟିକେ ଲାଷ୍ଟ ଭିଡ଼ିଓରେ ମୁଁ କହୁଥିଲି ଯେ ମଙ୍ଗଳବାର ଦିନ ଆମକୁ ଯିବାର ଅଛି ବ୍ଲଡ଼ ଟେଷ୍ଟ ପାଇଁ ସବୁ, ମାନେ ଡେଲିଭରି ପୂର୍ବରୁ ଯେଉଁଗୁଡ଼ାକ କରାଯାଏ। ତ ସେଥିପାଇଁ ଆଜି ଆମେ ଯିବୁ ସକାଳ 8ଟା ବେଳକୁ ପାଖାପାଖି ଯିବୁ, 7:30 8ଟା ବେଳକୁ। ତ ସେଥିପାଇଁ ଆଜି ସକାଳୁ ଟିକେ ଜଲ୍ଦି ଜଲ୍ଦି ସବୁ କାମ ସାରିବାର ଅଛି। ତ ଏବେ ଟାଇମ୍ ହେଇଛି 5:30 ପାଖାପାଖି ହେଲାଣି। ଆଉ ମୁଁ ଜଷ୍ଟ ୱାକ୍ କରିସାରିକି ଯାଇକି ସବୁ କାମ ସାରିକି ଗାଧୁଆ ପାଧୁଆ କରିକି ଆମେ ଯିବୁ ହସ୍ପିଟାଲ। ଆଉ ଏବେ ଧୀରେ ଧୀରେ ମାନେ କଷ୍ଟଟା ବି ଟିକେ ବଢ଼ୁଛି। ରାତିରେ ଶୋଇବାରେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଏବେ ଯେଉଁ ଅଣ୍ଟା ପେନ୍, ପେଲଭିକ୍ ବୋନ୍ ପେନ୍, ସେଗୁଡ଼ାକ ଧୀରେ ଧୀରେ ବଢ଼ୁଛି। ସବୁ କିଛି ଛାଡ଼ିଦେଲେ, ନହେଲେ ଓଭରଅଲି ମୁଁ ପୁରା ଫିଟ୍ ଅଛି। ଏବେ ଧୀରେ ଧୀରେ ଆମକୁ ହସ୍ପିଟାଲ ବ୍ୟାଗ୍ ବି ରେଡ଼ି କରିବାକୁ ପଡ଼ିବ। ତ ସେସବୁରେ ମାନେ ମୋର କିଛି ଭୂମିକା ନାହିଁ। ସେସବୁରେ ପିନୁ ଆମର ସବୁବେଳେ ସଜାଗ ଥାଆନ୍ତି। ତ ସିଏ ହିଁ ଧୀରେ ଧୀରେ ସବୁ ଜିନିଷ ଗୋଟେ ଗୋଟେ ମନେ ପକାଉଛନ୍ତି, କ'ଣ କ'ଣ ନେବାକୁ ପଡ଼ିବ, କ'ଣ ନାହିଁ। ଆମେ ଯିବୁ ହସ୍ପିଟାଲ, ସେଥିପାଇଁ ମୁଁ ରେଡ଼ି ହେଇସାରିଲିଣି। ବ୍ଲଡ଼ର ସବୁ ଟେଷ୍ଟ ଗୁଡ଼ାକ କରି ଦେଖି ଆସିଲୁ, ମାନେ ବ୍ଲଡ଼ଟା ଦେଇକି ଆସିଲୁ। ତ ରିପୋର୍ଟ ମାମୁଁ ଅଛନ୍ତି ହସ୍ପିଟାଲରେ, ସେ ଆସିଲା ବେଳକୁ ରିପୋର୍ଟ ନେଇ ଆସିବେ। ଆଜି ସକାଳୁ ଜଣେ ଆସିଥିଲେ ଆଉ ସେ କେକ୍ ନେଇକି ଆସିଥିଲେ। ତ ଏବେ ଯାଉଛି ଖାଇଦେବି ଆଉ ରୋଷେଇବାସ ଆରମ୍ଭ କରିବା। ବାପା ବି ଆସିଲେ ମାର୍କେଟରୁ, ଏସବୁ ଶାଗ ହେରିକା ନେଇକି, ମାଛ ଆଣିଛନ୍ତି। ତ ସବୁ ବନେଇବା ଏବେ। ତ ଏଠି ମାଛ ବେସର ପାଇଁ ମୁଁ ଟମାଟୋ ଗ୍ରାଇଣ୍ଡ କରିନେବି। ଆଉ ଏଠି ମୋର ମାଛ ଫ୍ରାଏ ଚାଲିଛି। ଆଉ ଏଠି ମୁଁ ସବୁ କଟାକଟି କରିକି ରଖିଛି। ତ ଏବେ ଆଗ ମାଛ ବେସରଟା ବନେଇଦେବି। ଆଉ ଏପଟେ ରୋଷେଇ କରୁ କରୁ ମୋତେ ଟିକେ ଏନର୍ଜି ଡ୍ରିଙ୍କ ପିଇବାର ଅଛି। ତ ଏଠି ମାଛ ରେଡ଼ି। ଆଉ ଏବେ କଲରା ଭଜାଟା କରିବି। ଏପଟେ କ୍ଷୀର ବସିଛି। ପିଆ ସରିଗଲା, ଏବେ ପଇଡ଼ ପିଆ ହେବ। ତ ମମି ଏଇଠି ବସି ପଇଡ଼ କାଟୁଛନ୍ତି। ତ ଆଜି ରାତିରେ ରୁଟି ସାଥିରେ ମଞ୍ଚୁରିଆନ୍। ମଞ୍ଚୁରିଆନ୍ଟା ପିନୁ ଆସିଲା ବେଳେ ନେଇ ଆସିବେ। ଏଠି ମୁଁ ଖାଲି ରୁଟି ସେକି ଦେଉଛି। ମାନେ ଆଜି ହେଉଛି next day. Next day means ଆଜି ହେଉଛି ବୁଧବାର। ଆଉ ଏବେ ହେଲାଣି ସକାଳ 8ଟା ପାଖାପାଖି। ମୁଁ ଆସିଲି ଏବେ ନଖ କାଟିବାକୁ, କାହିଁକିନା ପିନୁ ମୋତେ ପୁରା ଷ୍ଟ୍ରିକ୍ଟଲି କହିଛନ୍ତି, ନଖ ଯେମିତି ଟିକେ ରଖିବୁନି, ପୁରା ସଫା ରଖିବି। ସେଥିପାଇଁ ଏବେ ବସିଲି ମୁଁ ନଖ କାଟିବାକୁ। ତ ଆଜି ଦେଶୀ କୁକୁଡ଼ା ଆସିଛି, ସେଠି ବନ୍ଧା ହେଇଛି। ତ ଏଠି ଚିକେନ୍ ପାଇଁ ମୁଁ ମସଲା ରେଡ଼ି କରୁଛି। ତ ଏଠି ମୋର ପିଆଜ ଭଜା ଚାଲିଛି। ଆଉ ଇଏ ରହିଲା ଚିକେନ୍, ଆଉ ଏପଟେ ରହିଲି ମୁଁ। ଟୋଟାଲ୍ ନଖ କ୍ଲିନ୍ ପୁରା। ତ ଚିକେନ୍ ବି ଆମର ହେଇଗଲା। ଆଉ ଏପଟେ ସାଲାଡ଼ କାଟିବି। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଦେଖିବେ କି ମୁଁ ମୋ ମ୍ୟାଟର୍ନିଟି ସୁଟ୍ର ଗୋଟେ ଭିଡ଼ିଓ କାଲି ଅପଲୋଡ଼ କରିଛି। ପ୍ଲିଜ୍ ଦେଖିବାକୁ ଜମା ବି ଭୁଲିବେନି। ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ ମଧ୍ୟ। ତ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ଲାଇଫ୍ର ଯେଉଁ ଗୋଟେ ସ୍ପେଶାଲ୍ ପିରିୟଡ଼ ଚାଲିଛି, ତ ସବୁ ଜିନିଷ ମୁଁ ଆପଣମାନଙ୍କ ସାଥିରେ ସେୟାର କରୁଛି। ତ ଆପଣମାନେ ବି ମୋ ଚ୍ୟାନେଲର ମୋର ଗୋଟେ ପାର୍ଟ ହେଇଯାଆନ୍ତୁ। ଦେଖା।